ସୁଭଦ୍ରା ଯୋଜନାକୁ ନେଇକି ଆସିଗଲା ବହୁତ ବଡ଼ ଖୁସି ଖବର। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସ ଉପଲକ୍ଷେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ମୋହନ ଚରଣ ମାଝୀ ସରକାର, ସେ ପୁରୀ ଜିଲ୍ଲାରେ ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଖକୁ ଚତୁର୍ଥ କିସ୍ତି 5000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏଥିରେ ପାଖାପାଖି ରାଜ୍ୟରେ 1,02,04,375 ଜଣ ହିତାଧିକାରୀ ଏଥିରେ ଉପକୃତ ହୋଇଛନ୍ତି ଏବଂ ଯେଉଁମାନେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ପୋର୍ଟାଲରେ ମଧ୍ୟ ଅଭିଯୋଗ ଦାଖଲ କରିଥିଲେ, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି। ନୂଆ ହିତାଧିକାରୀ ଯେଉଁମାନେ ଆବେଦନ କରିଥିଲେ, ଯାହାକୁ 21 ବର୍ଷ ହୋଇଥିଲା, ସେମାନେ ମଧ୍ୟ ଏହି ଚତୁର୍ଥ କିସ୍ତି ଟଙ୍କାରେ ସେମାନେ ମଧ୍ୟ ଉପକୃତ ହୋଇଛନ୍ତି। ଯାହାକି ଆମର ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଘୋଷଣା କରିଥିଲେ କି ଆମର ବାର୍ଷିକ ଦୁଇଟି କିସ୍ତି ଟଙ୍କା ପ୍ରଦାନ କରାଯିବ, ଗୋଟେ ହେଉଛି ମହିଳା ଦିବସ, ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ସେ ତାଙ୍କ କଥାଟି ରଖିଛନ୍ତି ଏବଂ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀମାନଙ୍କୁ ଟଙ୍କାଟି ପ୍ରଦାନ କରିଛନ୍ତି। କିନ୍ତୁ ମୋର କହିବା କଥା ହେଉଛି କି ଅନେକ ହିତାଧିକାରୀମାନଙ୍କ ପାଖକୁ ଏହି ଟଙ୍କାଟି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେଉଁମାନଙ୍କୁ ଟଙ୍କା ଆସିନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି କିସ୍ତି ଟଙ୍କା ଆସିନାହିଁ କିମ୍ବା ଚତୁର୍ଥ କିସ୍ତି ଟଙ୍କା ଆସିନାହିଁ। ଏବେ ମୁଁ ପ୍ରଭାତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ବା ସତର୍କତା ଥାଏ ଭିଡ଼ିଓ ଉପରେ, ତେବେ ଆପଣ କମେଣ୍ଟ ସେକ୍ସନ ଗୋଟେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତେବେ ଯୋଡ଼ି ହୋଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ମହିଳା ହିତାଧିକାରୀମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ଆସିସାରିଛି, ସେମାନେ ତ ନିହାତି ଭାବରେ ଖୁସି ଅନୁଭବ କରୁଥିବେ। କିନ୍ତୁ ସେଥିମଧ୍ୟରୁ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଯୋଗ୍ୟ, ତାଙ୍କ ପାଖକୁ ଆଜି ଚତୁର୍ଥ କିସ୍ତି ଟଙ୍କା ଆସିନାହିଁ। କାହିଁକି ଆସିନାହିଁ, ସେମାନେ ନିହାତି ଭାବେ ଚିନ୍ତା କରୁଥିବେ। ସେମାନଙ୍କ ପାଖରେ ପ୍ରଥମ କଥା ହେଉଛି, ମୁଁ କହି ରଖୁଛି, ଆଜି ହେଉଛି ସଣ୍ଡେ, ବ୍ୟାଙ୍କ ବନ୍ଦ ଥିଲା। ତେବେ ଆଜି ଆପଣମାନେ ନିହାତି ଭାବେ ରାତିଟାକୁ ଅପେକ୍ଷା କରନ୍ତୁ। ସୋମବାର ହେଲେ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରିବେ। ଯଦି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଅଛି, ସେଥିରେ ମଧ୍ୟ ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ପ୍ରଥମ କଥା ଚେକ୍ କରନ୍ତୁ। କିମ୍ବା ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଅନ୍ୟ କୌଣସି ପ୍ରକାର ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଅଛି, ସେଥିରେ ମଧ୍ୟ ଆପଣ ନିଜର ଆକାଉଣ୍ଟଟିକୁ ଚେକ୍ କରନ୍ତୁ। ତାପରେ ଆପଣ କ'ଣ କରିବେ କି କାଲି ବ୍ୟାଙ୍କକୁ ଯାଇକି ନିଜର ଷ୍ଟେଟମେଣ୍ଟ ଚେକ୍ କରିସାରିଲା ପରେ ଆପଣ ମଧ୍ୟ ପାଇଯିବେ। ଏବଂ ଏହା ସହିତ ମୁଁ କହି ରଖୁଛି, ଯଦି ଏହା ପରେ ମଧ୍ୟ ଆପଣଙ୍କର ପଇସା ଆସିନଥାଏ, ତେବେ ଆପଣ କ'ଣ କରିବେ କି ସୁଭଦ୍ରା ପୋର୍ଟାଲକୁ ଯିବେ। ସେଠି ଆପଣ କ'ଣ କରିବେ କି ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିବେ। ତ ଆବେଦନ ସ୍ଥିତି ଯାଞ୍ଚ କରିସାରିଲା ପରେ ସେଠି ଆପଣ ଦେଖିବେ ଆପଣଙ୍କର ସିଷ୍ଟମଟି କ'ଣ ରହିଛି, ପେଣ୍ଡିଂ ଅଛି କି ଆପଣଙ୍କର ଡିଜାବଲ୍ ହେଇଛି କି କ'ଣ ହେଇଛି, ତାହା ଆପଣ ଚେକ୍ କରିସାରିଲା ପରେ ଆପଣ ନିହାତି ଭାବରେ ଜାଣିପାରିବେ ଆପଣଙ୍କର ଅସୁବିଧାଟି କ'ଣ ହୋଇଛି। ଯଦି ଏହାପରେ ମଧ୍ୟ ଆପଣଙ୍କର ପଇସା ଆସିନଥାଏ, ନିହାତି ଭାବରେ ଆମ କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରିବେ। ଯଦି ଆପଣ ଆଜି ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି ଏବଂ କେଉଁ ଜିଲ୍ଲାରୁ ପାଇଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ସହିତ ଯୋଡ଼ି ହେଇକି ଏଇଭଳି ଅପଡ଼େଟ୍ ଆପଣ ପାଇପାରିବେ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନାଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.